ଭୁବନେଶ୍ୱରର ସବୁ ସିଟିଜେନ୍ସ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି 15 ଅଗଷ୍ଟରେ ଆମେ ଆମର ବୀର ପୁରୁଷମାନେ, ତାଙ୍କୁ ଆମେ ମନେ ପକାଉ, ତାଙ୍କର ଅବଦାନକୁ, ଯାହା ପାଇଁ ଭାରତ ସ୍ୱାଧୀନ ହେଇପାରିଥିଲା। ଆଉ ସେହି ପରିପ୍ରେକ୍ଷୀରେ ଯେଉଁ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଜଷ୍ଟିସ୍, ଡିଗ୍ନିଟି, ସମସ୍ତଙ୍କୁ ସେବା କରିବାର ମନୋଭାବ ନେଇକି ଭୁବନେଶ୍ୱରର ସ୍ୱଚ୍ଛତା, ଭୁବନେଶ୍ୱରର ପ୍ରଗତି ପାଇଁ କାମ କରିଆସୁଛି, ସେଟା ବି ଗୋଟେ ପ୍ରୋଗ୍ରେସ୍ ପାଇଁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ବହୁତ ଜରୁରୀ। ଆଉ ସେଥିରେ ମଧ୍ୟ ଭୁବନେଶ୍ୱର କର୍ପୋରେସନ ତରଫରୁ ଆପଣମାନଙ୍କର ଯୋଗଦାନ ମଧ୍ୟ ବହୁତ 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 ଅତୁଳନୀୟ। ଆଜି ଆପଣମାନଙ୍କର ଜରିଆରେ ମଧ୍ୟ ଆମେ ଆମର ସବୁ ସାନିଟେସନ ୱାର୍କର୍ସ ମାନେ, ଫିଲ୍ଡ ଲେଭେଲ ୱାର୍କର୍ସ ମାନେ, ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀମାନେ, ସମସ୍ତଙ୍କୁ ମଧ୍ୟ ଆଜି ବିଏମସି ତରଫରୁ ମଧ୍ୟ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ପରିବାରକୁ ମଧ୍ୟ ବିଏମସି ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର।
ମୋର 79ତମ ସ୍ୱାଧୀନତା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମ୍ମାନୀୟ ବିଏମସିର କମିଶନର ମହୋଦୟ, ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ, ମୋର ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀଗଣ, ସମସ୍ତ ସମ୍ମାନୀୟ ବିଏମସିର ଅଫିସରଗଣ, କର୍ମଚାରୀଗଣ, ଏଠାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଯେଉଁମାନେ ଫିଲ୍ଡ ୱାର୍କର ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେଉଁମାନେ ଆସିପାରି ନାହାନ୍ତି, ସମସ୍ତଙ୍କୁ ଏବଂ ସର୍ବୋପରି ଭୁବନେଶ୍ୱରବାସୀଙ୍କୁ ମୋର ଆଜିର ଏହି ପବିତ୍ର ଦିବସ ଅବସରରେ ପ୍ରଣାମ ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ସ୍ୱାଧୀନ ଭାରତର ନାଗରିକ ଭାବରେ, କିନ୍ତୁ ବର୍ତ୍ତମାନର ଏଇ ଦେଶ, ଏଇ ସ୍ୱାଧୀନ ଭାରତ ଆଜି ଏଇ ପରିସ୍ଥିତିରେ ପହଞ୍ଚିବା ପାଇଁ ବହୁ ମହାପୁରୁଷଙ୍କର ତ୍ୟାଗ ଆଉ ତିତିକ୍ଷା ରହିଛି। ପିଢ଼ି ପରେ ପିଢ଼ି ବହୁ ନେତା, ବହୁ ସ୍ୱାଧୀନତା ସଂଗ୍ରାମୀ, ବହୁତ ସାଧାରଣ ଲୋକଙ୍କର ତ୍ୟାଗ, ତିତିକ୍ଷା ଏବଂ ବଳିଦାନ ଯୋଗୁଁ ଆଜି ସ୍ୱାଧୀନ ଭାରତର ଏଇଭଳି ପରିସ୍ଥିତିରେ ଆମେ ଆସି ପହଞ୍ଚିଛନ୍ତି। ଆମେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ପୃଥିବୀର ଗୋଟେ ବଳିଷ୍ଠ ଦେଶର ନାଗରିକ ଆମେ, ଗୋଟେ ସର୍ବବୃହତ ଗଣତନ୍ତ୍ରର ନାଗରିକ ଆମେ। ଆମେ ନିଜକୁ ଆଜି ନିଜ ଦେଶ ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଏ ସବୁ ସମ୍ଭବ ହେଇପାରିଛି ସେଇ ମହାପୁରୁଷ ମହାମନୀଷୀଙ୍କ ଯୋଗୁଁ। ତାଙ୍କୁ ମଧ୍ୟ ଆଜି ଏହି ପବିତ୍ର ଦିବସ ଅବସରରେ ମୁଁ ପ୍ରଣାମ ଜଣାଉଛି। ମୁଁ ଆସିବି ଭୁବନେଶ୍ୱର ମହାନଗର ନିଗମ କଥାକୁ। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମ ପ୍ରତିଷ୍ଠା ହେବାଠାରୁ ଆଜି ଭିତରେ ଗୋଟେ ଏନ୍ଏସିରୁ ଆରମ୍ଭ ହୋଇକି କର୍ପୋରେସନରେ ପହଞ୍ଚିବା ଭିତରେ ଆଜି ଗୋଟେ କେବଳ ରାଜ୍ୟରେ ନୁହେଁ, ଆପଣ ଯଦି ଦେଖିବେ ପୁରା ଦେଶରେ ଗୋଟେ ବରିଷ୍ଠ ମ୍ୟୁନିସିପାଲ କର୍ପୋରେସନ ଭାବରେ ଉଭା ହେଇଛି। 15 ଲକ୍ଷ ପାଖାପାଖି ଲୋକଙ୍କୁ ନେଇ ଗଠନ କରାଯାଇଥିବା ଏଇ କର୍ପୋରେସନ ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛି, ଯେଉଁଥିପାଇଁ କି ଏ ସହରକୁ ଯେଉଁମାନେ ଆସନ୍ତି ଅନେକ ସମୟରେ ନିଜକୁ ବହୁତ ଖୁସି ବ୍ୟକ୍ତ କରିଥାନ୍ତି ଆଉ ତାଙ୍କ ଖୁସି ଦେଖି ଆମକୁ ମଧ୍ୟ ଗୌରବାନ୍ୱିତ ମନେ ହୁଏ। ଏଇଟା କେବଳ ସମ୍ଭବ ହେଇପାରିଛି ଏଇ ଭୁବନେଶ୍ୱର ମହାନଗର ନିଗମର ସମସ୍ତ କର୍ମଚାରୀ, ମୁଁ ତାକୁ ସେଇଥିପାଇଁ କୁହେ ଯେ ଟିମ୍ ବିଏମସି ଏବଂ ଭୁବନେଶ୍ୱରବାସୀଙ୍କ ଯୋଗୁଁ। ଭୁବନେଶ୍ୱରବାସୀଙ୍କର ଯଦି ସହଯୋଗର ହାତ ନଥାନ୍ତା, ତାହେଲେ ମଧ୍ୟ ଆମେ 100% ଆଚିଭ୍ କରିପାରିନଥାନ୍ତେ। ଆମେ 100% ଆଚିଭ୍ ମଧ୍ୟ ଏବେ କରିପାରିନାହାନ୍ତି। ଆହୁରି ଅନେକ, ଯେତେ କଲେ ମଧ୍ୟ ଆହୁରି ଅନେକ କାମ ବାକି ରହିଛି। କାରଣ ସବୁବେଳେ କୁହାଯାଏ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶ ଯଦି ଆପଣ ଭାବିବେ ଗୋଟେ ଜାଗା ଠପ୍ ହେଇଗଲା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆମକୁ ଆଗକୁ ଯିବାକୁ ହେବାକୁ ହେଲେ ଗୋଟେ ବଡ଼ ଲକ୍ଷ୍ୟ ଆମକୁ କରିବାର ଅଛି ଆଉ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ଅହରହ ସଂଗ୍ରାମ କରିବାର ଅଛି। ନୋ ଡାଉଟ୍, ବହୁତ ସମୟରେ ବହୁତ ପରିସ୍ଥିତି ଆସିବ ଯାହା ଅନୁକୂଳ ଥିବ, କିଛି ସମୟରେ ପ୍ରତିକୂଳ ବି ଥିବ, କିନ୍ତୁ ଏ ସବୁ ଅବସ୍ଥାକୁ ଆମେ ଫେସ୍ କରିକି ଆଗକୁ ବଢ଼ିବାର ସଂକଳ୍ପ ନେଇଛନ୍ତି, କରିବା ମଧ୍ୟ। ଆମର କେବଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରର ଲୋକମାନେ କେବଳ ନୁହନ୍ତି, ପ୍ରତ୍ୟେକ ଜନସାଧାରଣ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରକୁ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ କେମିତି ଗୋଟେ ଭଲ ପରିବେଶ ପାଇବେ, ଭଲ ଜୀବନ ପାଇବେ ଏବଂ ଏଠି ସେମାନଙ୍କୁ ଗୋଟେ ସୁସ୍ଥ ପରିବେଶ ମିଳିବ ରହିବା ପାଇଁ, ଗୋଟେ ଶାନ୍ତିର ଗୋଟେ ପରିବେଶ ପାଇବେ ସେମାନେ ଆଗକୁ ବଢ଼ିବା ପାଇଁ। ତାଙ୍କର ଭବିଷ୍ୟତ ପିଢ଼ିକୁ ମଧ୍ୟ ଗୋଟେ ଏଇଠି ହେଲ୍ଦି ଆଟମୋସ୍ଫିୟର ମିଳିବ ବଡ଼ ଭଲ ନାଗରିକ ହେବା ପାଇଁ। ତେଣୁ ଏ ସବୁ ପାଇଁ ଆମକୁ ଅହରହ ଉଦ୍ୟମ କରିବାକୁ ପଡ଼ିବ। ଆଉ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, ଆପଣମାନେ ସେ କାମ କରି ଆସୁଛନ୍ତି। କେବଳ ଆଜି ଦିନରେ ଆମ ସମସ୍ତଙ୍କୁ ଗୋଟିଏ ଶପଥ ନେବାର ଅଛି, ଦେଶ ଆଗକୁ ବଢ଼ୁଛି, ଆମକୁ ଆଗକୁ ବଢ଼ିବାର ଅଛି। ସ୍ୱାଧୀନ ଭାରତର ନାଗରିକ ଭାବରେ ଗର୍ବ କରିବାର ଯେତେବେଳେ ଗୌରବାନ୍ୱିତ ଗର୍ବ କରିବାର ଯେତେବେଳେ ଗୌରବ ଆମେ ନେଇଛନ୍ତି, ସେତେବେଳେ କର୍ତ୍ତବ୍ୟ କରିବାକୁ ବିଲକୁଲ ପଛେଇବା ନାହିଁ। ମୋର ଖାଲି ସବୁବେଳେ ମନେ ପଡ଼େ ଗୋଟିଏ କଥା ଯେ ନିଜ ଜୀବନ ବି ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ଥ କବି ଭୀମ ଭୋଇଙ୍କର ସେଇ ଯେଉଁ ଦୁଇ ପଦ କଥା, ଯାହାକି କାଳଜୟୀ ହେଇକି ରହିଛି, ସବୁବେଳେ ଆମ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ ଯେ ଆମେ ସମସ୍ତେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମେ ସମସ୍ତେ କଷ୍ଟ କରିବା, ଦୁଃଖ କରିବା, କିଏ ଆମକୁ କେଉଁ କଥାରେ କହୁଛି, କିଏ ଆମକୁ କ୍ରିଟିସାଇଜ୍ କରୁଛି, କିଏ ଆମକୁ ପ୍ରଶଂସା କରୁଛି, ଏ ସବୁକୁ ଭୁଲିକି ଆମକୁ ଆଗକୁ ବଢ଼ିବାର ଅଛି, ଲୋକଙ୍କ ସେବା କରିବାର ଅଛି, ଲୋକଙ୍କ ପାଇଁ ଆମେ ସମର୍ପିତ ଭାବରେ ସମସ୍ତେ କାମ କରିବାର ଅଛି। ଜୟ ହିନ୍ଦ।
79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସ୍ୱାଧୀନ ଭାରତର ନାଗରିକ ଭାବରେ ନିଜକୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ। ଆମେ ଶ୍ରେଷ୍ଠ ଗଣତନ୍ତ୍ରର ନାଗରିକ ଭାବରେ ନିଜକୁ ଗର୍ବ କରୁଛୁ। କିନ୍ତୁ ଏଇ ଗଣତନ୍ତ୍ର ଆଜି ଏଇ ସ୍ଥାନରେ ପହଞ୍ଚିବା ପାଇଁ ବହୁ ପିଢ଼ି ପରେ ପିଢ଼ି ମହାପୁରୁଷ ଏବଂ ମହାମନୀଷୀମାନଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ସେମାନଙ୍କୁ ମଧ୍ୟ ମୁଁ ଆଜି ଦିନରେ ପ୍ରଣାମ ଜଣାଉଛି, ଯାହାଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛୁ, ଆଜି ଏଇ ଜାଗାରେ ପହଞ୍ଚିଛୁ। କିନ୍ତୁ ଆକୁ ରକ୍ଷା କରିବାର ଦାୟିତ୍ୱ ଆମେ ପ୍ରତ୍ୟେକ ନାଗରିକ ଭାବରେ ନିର୍ବାହ କରିବା। ଯିଏ ଯେଉଁଠି ଥିଲେ ମଧ୍ୟ ଆମକୁ ଯେଉଁ କାମ ଦିଆଯାଇଛି, ଆମେ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତଙ୍କ ପାଇଁ କାମ କରିବୁ, ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ କାମ କରିବୁ। ସେଇ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଭୁବନେଶ୍ୱର ମହାନଗର ନିଗମର ମେୟର ହିସାବରେ ମୁଁ ଏତିକି କହିବି ଯେ ଭୁବନେଶ୍ୱରବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ମୁଁ କେବଳ ଏତିକି କହିବି, ଆମେ ସମର୍ପିତ ଭାବରେ ଆପଣମାନଙ୍କ ସେବା କରିବାକୁ ଚାହୁଁଛୁ। ଆପଣମାନେ ମଧ୍ୟ ସମସ୍ତେ ସେ ସ୍ୱାଧୀନ ଭାରତର ନାଗରିକ ଭାବରେ କେବଳ ଏତିକି ଚିନ୍ତା କରିବେ, ଆମେ ସମସ୍ତେ ମିଳିମିଶି ଯେଉଁମାନେ ପଛରେ ରହିଛନ୍ତି ତାଙ୍କ ହାତ ଧରିକି ଆଗକୁ ନେବା ଏବଂ ସମସ୍ତଙ୍କୁ ଗୋଟେ ବହୁତ ଭଲ, ସ୍ୱଚ୍ଛ, ସୁନ୍ଦର ପରିବେଶ ଦେବା ସହିତ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ପାଇଁ ଚେଷ୍ଟା କରିବା, ସୋ that ଆମେ ନିଶ୍ଚିତ ଭାବରେ ଆମର ଯେଉଁ ପୂର୍ବପୁରୁଷମାନେ, ଯେଉଁମାନଙ୍କ ତ୍ୟାଗ ଯୋଗୁଁ ଆମେ ଆଜି ସ୍ୱାଧୀନତାର ସ୍ୱାଦ ପାଉଛନ୍ତି, ସେମାନେ ଯେଉଁଠି ଥିଲେ ମଧ୍ୟ ଖୁସି ହେବେ ଏବଂ ଆଶୀର୍ବାଦ କରିବେ।